ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ପାଖରେ ଆସି ପହଞ୍ଚି ଯାଇଛି ଗୋଟିଏ ଫିଲ୍ମର ଟ୍ରେଲର, ଯାହାର ନାଁ ହେଉଛି ଅନନ୍ତା। ତେବେ ସବ୍ୟସାଚୀ ମିଶ୍ର ଅଭିନୀତ ଏହି ଫିଲ୍ମ 12 ଜୁନରେ ରିଲିଜ୍ ହେବା ପାଇଁ ଯାଉଛି ଏବଂ ଅନେକ ଦର୍ଶକ ଅପେକ୍ଷା କରିଛନ୍ତି ଏହି ଫିଲ୍ମର ରିଲିଜ୍କୁ। ତେବେ କ'ଣ ରହିଛି ଏହି ଫିଲ୍ମର ଟ୍ରେଲରରେ ଖାସ୍ ଆଉ କ'ଣ ପାଇଁ ଦର୍ଶକ ଯିବେ ଏହି ଫିଲ୍ମକୁ ଦେଖିବା ପାଇଁ? କାରଣ ପୂର୍ବରୁ ଡିଡି ଓଡ଼ିଆରେ ମଧ୍ୟ ଏହି ଫିଲ୍ମଟି ଆଭେଲେବୁଲ୍ ଅଛି। ତା ସତ୍ତ୍ୱେ କାହିଁକି ଅନେକ ଦର୍ଶକ ଏକ୍ସାଇଟେଡ଼୍ ଅଛନ୍ତି ଏବଂ କ'ଣ ଆମକୁ ଏଇ ଟ୍ରେଲରରୁ ଦେଖିବାକୁ ମିଳିଲା, ଆସନ୍ତୁ ଡିସ୍କସନ୍ କରିବା। ଫକୀରମୋହନ ସେନାପତିଙ୍କ ଲିଖିତ ଏହା ହେଉଛି ଏକ କାହାଣୀ, ଯାହାକୁ ସେମାନେ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ ହେବା ପାଇଁ ଯାଉଛି। କାହାଣୀ ସମସ୍ତଙ୍କୁ ଜଣାଥିବା ସତ୍ତ୍ୱେ ବର୍ତ୍ତମାନ ମଡ଼ର୍ଣ୍ଣ ସମୟରେ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରି ପିକ୍ଚର କ୍ଲାରିଟି ସହିତ ସେମାନେ ଏହି ଫିଲ୍ମକୁ ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି ୱିଥ୍ ସମ୍ ଆଡ଼ିସନ୍। ତ କ'ଣ ଆଡ଼୍ ହେଉଛି ଆଉ ସେଇ ଆଡ଼ିସନ୍କୁ ଆମ ଦର୍ଶକ କେତେ ଆକ୍ସେପ୍ଟ କରୁଛନ୍ତି, ସେଇ ଜିନିଷ 12 ଜୁନରେ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ ଯାଉଛି। ତେବେ ଓଭରଅଲ୍ ଟ୍ରେଲରକୁ ଯଦି ଆପଣ ଦେଖୁଛନ୍ତି, ଏଥିରେ ସୂର୍ଯ୍ୟମୟୀଙ୍କ ଆଙ୍ଗେଲଟା ନୂଆ ଲାଗୁଛି। କାରଣ ଏଇ ଜିନିଷଟା ହୁଏତ ଆପଣମାନେ ଡିଡି ଓଡ଼ିଆରେ ପିଣ୍ଟୁ ନନ୍ଦ ଅଭିନୀତ ରାଣ୍ଡିପୁଅ ଅନନ୍ତାରେ ଦେଖିନଥିବେ। ତ ସେଇ ଜିନିଷଟା ଏଇଠି ଆଡ଼୍ ହେଇଛି। ତେବେ ସୂର୍ଯ୍ୟମୟୀଙ୍କୁ ଏଠି କେଉଁ ହିସାବରେ ପ୍ରେଜେଣ୍ଟ କରାଯାଇଛି ଏବଂ ତାଙ୍କ କ୍ୟାରେକ୍ଟରର ଭାଲ୍ୟୁ କ'ଣ ଅଛି, ତାହା ଦେଖିବା ବାକି ରହିଲା। ଯେତେବେଳେ ଟ୍ରେଲର ଷ୍ଟାର୍ଟିଂ ହେଉଛି, ସେତେବେଳେ ଆପଣ ମାର୍କ କରିବେ କି ଗୋଟେ ଫନି ୱେରେ ତାକୁ ପ୍ରେଜେଣ୍ଟ କରାହେଉଛି। ଫାଷ୍ଟ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ସଟ୍ ପଡ଼ିଛି ଏବଂ ତାପରେ ଆପଣ ଦେଖିବେ ଗୋଟେ ଲେମ୍ବୁଟେ ସବ୍ୟସାଚୀଙ୍କ ପେଟ ଉପରେ ଅଛି ଏବଂ ନିଶ୍ୱାସ ସେ ଯେଉଁ ଅନୁସାରେ ନେଉଛନ୍ତି, ସେ ଲେମ୍ବୁ ଉଠୁଛି ଏବଂ ପଡ଼ୁଛି। ତ ଏଇଟା ଗୋଟେ ଫନି ୱେରେ ପ୍ରେଜେଣ୍ଟ କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ସମୟରେ କମେଡ଼ିର ବହୁତ କମି ରହିଛି ଏବଂ ସେଇ ଜିନିଷକୁ ପୂରଣ କରିବା ପାଇଁ ଯାଇ ସେମାନେ ଗୋଟେ କମେଡ଼ି ମଧ୍ୟ ଏଥିରେ ଆଡ଼୍ କରିଛନ୍ତି, ଯେଉଁଟାକି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଏଇ କାହାଣୀ କିଛି ଏଇଭଳି ରହୁଛି କି ଜଣେ ମା ଏବଂ ତା ପୁଅ। ପୁଅର ବୟସ ବଢ଼ିଛି ସତ, ହେଲେ ପିଲାଳିଆମି ଯାଇନି। କିନ୍ତୁ ଏହି ପିଲାଳିଆମିକୁ ମା ବହୁତ ସପୋର୍ଟ କରେ ଏବଂ ତା ଦ୍ୱାରା ପିଲାଟି ବିଗିଡ଼ି ଯାଇଛି। ଦିନକୁ ଦିନ ବୟସ ବଢ଼ିବା ସତ୍ତ୍ୱେ ବାଳୁଙ୍ଗାମି ମଧ୍ୟ ବଢ଼ିଯାଇଛି। ତେବେ ଏହି ବାଳୁଙ୍ଗା ଛୁଆ ମଧ୍ୟ କେତେ ବଡ଼ କାମ କରିପାରେ, ତାହା ଏ ଫିଲ୍ମ ପ୍ରମାଣିତ କରିବା ପାଇଁ ଯାଉଛି। ତେବେ ଏହି ଟ୍ରେଲରରେ ଜଣେ ଚାଇଲ୍ଡ ଆର୍ଟିଷ୍ଟକୁ କିଛି ସମୟ ସ୍କ୍ରିନ୍ ଟାଇମ୍ ଦିଆଯାଇଛି, ଯେଉଁ ଜାଗାରେ ଆପଣ ତାଙ୍କ ଡାଇଲଗ୍ ଡେଲିଭରି ଦେଖିବେ ଏବଂ ଏକ୍ସପ୍ରେସନ୍ ଦେଖିବେ। ଏତେ କମ୍ ବୟସରେ ମଧ୍ୟ ଆମ ଓଡ଼ିଶାରେ, ଓଡ଼ିଆରେ ଏଭଳି ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଛୁଆଦିନୁ ମଧ୍ୟ ଏତେ ଭଲ ଭାବରେ କଳାକୁ ପ୍ରଦର୍ଶନ କରିପାରୁଛନ୍ତି। ତାହା ଦେଖି ବହୁ ଏକ୍ସାଇଟେଡ୍ ଲାଗିଲା କି ଯାହା ହଉ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ଚାଇଲ୍ଡ ଆର୍ଟିଷ୍ଟ ମାନେ ବର୍ତ୍ତମାନ କଳାକୁ ପସନ୍ଦ କରୁଛନ୍ତି ଏବଂ କଳା ନିର୍ଭୁଲ ଭାବେ ପ୍ରଦର୍ଶନ କରୁଛନ୍ତି।
ହେ ଭଗବାନ, ୟାକୁ ଟିକେ ବୁଦ୍ଧି ଦିଅ।
ଟ୍ରେଲରରେ ଯେଉଁ କ୍ୟାମେରା ଆଙ୍ଗେଲ ରଖାହେଇଛି, ତାହା ବହୁତ ସୁନ୍ଦର ଅଛି। ବିଜିଏମ୍ ନିଶ୍ଚୟ ଆପଣଙ୍କ ହୃଦୟସ୍ପର୍ଶୀ ରହିବ। କଲର ଗ୍ରେଡିଂ ଷ୍ଟୋରି ଅନୁସାରେ ଏକଦମ ଆପ୍ରୋପ୍ରିଏଟ୍ ଅଛି, ଯାହାକି ମୋତେ ପର୍ସନାଲି ବହୁତ ପସନ୍ଦ ଆସିଲା। ଆଉ ଟ୍ରେଲରକୁ ଯେଉଁ ୱେରେ କଟାଯାଇଛି, ତାହା ମଧ୍ୟ ଦେଖିବା ପାଇଁ ଭଲ ଲାଗିଲା, କାରଣ ଧୀରେ ଧୀରେ ସେମାନେ ପେସ୍କୁ ଗତି କରେ କରେ କାହାଣୀ ଟାଇପ୍ର ନେଇଛନ୍ତି ଏବଂ ତାପରେ ଏଣ୍ଡିଙ୍ଗକୁ ଫାଷ୍ଟ ପେସ୍ କରିକି ସ୍ମୁଥଲି ଏଇ ପୋଷ୍ଟର ସହିତ ସେମାନେ ଏଣ୍ଡ କରିଛନ୍ତି, ଯେଉଁଟାକି ଦେଖିବା ପାଇଁ ସୁଦିଂ ଲାଗୁଛି। ସୋ ଅନନ୍ତାର ଟ୍ରେଲର କଟିଂ ବହୁତ ସୁନ୍ଦର ହେଇଛି, ତ ହୁଏତ ଫିଲ୍ମ ଏଡିଟିଂ ମଧ୍ୟ ବହୁତ ଭଲ ହେଇଥିବ। ତେବେ ଏହି ଫିଲ୍ମର ଗୋଟେ ଡାଇଲଗ୍ ଆପଣମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଦେଖୁଥିବେ, କ'ଣ ହେଉଛି। ଏଇ ଜିନିଷଟା ମୋତେ ଲାଗୁନି କି ଗୋଟେ ହୁକ୍ କ୍ରିଏଟ୍ କରିପାରୁଛି। ଏମିତି କିଛି ଡାଇଲଗ୍ ଥିବା ଦରକାର ଫିଲ୍ମରେ, ଯେଉଁଟାକି ଭାଇରାଲ ଷ୍ଟାର୍ଟିଂରୁ ହେବାର ଥିଲା। କିନ୍ତୁ କ'ଣ ହେଉଛି ଡାଇଲଗ୍ଟା ଏମିତି ଏନଗେଜିଂ ଟାଇପ୍ର ହେଇପାରୁନି। ବାସ୍, ସେଇଟା ଗୋଟେ କମି ମୋତେ ଫିଲ୍ ହେଲା। ଆଉ କିଛି ୱେରେ ତାକୁ ପ୍ରେଜେଣ୍ଟ କରିଥିଲେ ହୁଏତ ବହୁତ ଭଲ ହେଇପାରିଥାନ୍ତା। ତେବେ ଅନନ୍ତାର କ୍ୟାରେକ୍ଟର କମେଡ଼ି, ଦୁଷ୍ଟାମି, ବ୍ରେଭେରୀ ବା ସାହସିକତା ଆଉ ତାର ନିର୍ଭୀକତା ନିଶ୍ଚୟ ଆପଣ ଏହି ଫିଲ୍ମରେ ଦେଖିବା ପାଇଁ ଯାଉଛନ୍ତି। ଶେଷରେ କେବଳ ଏତିକି କହିବି, ଶିକ୍ଷକ କ୍ଲାସ୍ରେ ସେଇ ପିଲାକୁ ମନିଟର କରନ୍ତି ଯିଏ ସବୁଠୁ ବେଶୀ ବାଳୁଙ୍ଗା ଥାଏ। କାରଣ ଶିକ୍ଷକ ଜାଣିଥାନ୍ତି କି ଏତେ ଗାଇଡାନ୍ସ ସତ୍ତ୍ୱେ ଯିଏ ସାହସର ସହିତ ବାଳୁଙ୍ଗାମି କରିପାରୁଛି, ସେ ସମ୍ପୂର୍ଣ୍ଣ କ୍ଲାସ୍କୁ ମଧ୍ୟ କଣ୍ଟ୍ରୋଲ କରିପାରିବ। ନିର୍ଭୀକତା ଆଉ ସାହସିକତା କେଉଁଭଳି ପଦକ୍ଷେପ ନେଇପାରେ, ତାହା ଆପଣ ଏହି ଫିଲ୍ମରେ ଦେଖିବା ପାଇଁ ଯାଉଛନ୍ତି। ତେବେ ଓଭରଅଲ୍ କାହାଣୀରେ ଆପଣଙ୍କୁ କମେଡ଼ି ଦେଖିବାକୁ ମିଳିବ ଏବଂ ତା ସହିତ ଗୋଟେ ଇମୋସନାଲ ଏଣ୍ଡିଂ ମଧ୍ୟ ଦେଖିବାକୁ ମିଳିବ। ତ ଦର୍ଶକମାନଙ୍କୁ ମେନଲି ଇମୋସନାଲ କରିଦେଲେ ସେମାନେ ଫିଲ୍ମ ପ୍ରତି ବେଶୀ ଆଟ୍ରାକ୍ଟ ହୁଅନ୍ତି। ତ ଏହି ମେଥଡ଼କୁ ହୁଏତ ସବ୍ୟସାଚୀ ମହାପାତ୍ର ଏହି ଫିଲ୍ମରେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ଯାହାକି ନିଶ୍ଚୟ ଅନେକ ଦର୍ଶକଙ୍କୁ ପସନ୍ଦ ହେବ। ତ ଦର୍ଶକ ବନ୍ଧୁ, ଶେଷରେ କେବଳ ଏତିକି କହିବି କି ପ୍ରତ୍ୟେକ ଫିଲ୍ମର ମୋଟିଭ ନଥାଏ କି ପ୍ରତ୍ୟେକ ଜେନେରେସନକୁ ଏହା ଟଚ୍ କରୁ। ହୁଏତ ଏହି ଅନନ୍ତା ଫିଲ୍ମ ପାଇଁ ମଧ୍ୟ ଗୋଟେ ଜେନେରେସନ ଚାହିଁ ବସିଛି କି ଦେଖିବା କି ଏହି କାହାଣୀକୁ ବର୍ତ୍ତମାନ ସମୟରେ କେମିତି ପ୍ରେଜେଣ୍ଟ କରାଯାଉଛି। ସୋ ମୋର ଏତିକି ଆଶା ଆଉ ବିଶ୍ୱାସ ରହିଛି କି ଏ ଫିଲ୍ମ ମଧ୍ୟ ନିଶ୍ଚୟ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିବ। So let's hope for the best କି 12 ଜୁନରେ ଦୁଇଟି ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ତ ଏହି ଫିଲ୍ମ କେଉଁଭଳି ଭାବରେ ପ୍ରଦର୍ଶନ କରୁଛି। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଲେଟ୍ କାହିଁ କରୁଛନ୍ତି? ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟରେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।